ଜୟ ଜଗନ୍ନାଥ। ଆପଣମାନେ ଯଦି ଏବେ ଯାକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। 3-4 ମାସରେ ସ୍ନୋଫଲ୍ ହେଇଯିବ। ଏଇଠି ବହୁତ ସ୍ନୋଫଲ୍ ହୁଏ। ଭେଣ୍ଡି ହେଇଛି ଆମର ଗୋଟେ, ବଢ଼ିଆ ଫୁଲ। ହେଇ ଦେଖନ୍ତୁ ପୋଇ ଗଛ, ଏଇଟା ଆମର ସେବତୀ ଗଛ। ବାୟା ହେଇଗଲାଣି, ସେ ଗୋଟେ ଆମ୍ବ ଖାଇସାରିଲାଣି ସବୁ। ଜୟ ଜଗନ୍ନାଥ, ଆପଣଙ୍କୁ ମୋ ଚ୍ୟାନେଲରେ ଅଭିନନ୍ଦନ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆମେ ୱାକିଂ ପାଇଁ ଆସିଥିଲୁ, ଲିଓ ଆଉ ମୁଁ। ଚାଲୁ, ଆମେ ଯାଉଛୁ, ଘରକୁ ଫେରୁଛୁ। ଏଠି ଲିଓ, ଲିଓ ହ୍ୟାଲୋ କହିଦିଅ ବେବି। ମାମ୍ ଲିଓ, ଲିଓସ୍କୁ ହ୍ୟାଲୋ କହିଦିଅ। ସେ ଥକିଗଲାଣି ଚାଲି ଚାଲି। ଦେଖନ୍ତୁ ପାଗଟା କେତେ ବଢ଼ିଆ ହେଇଛି। ଗାଡ଼ି ବି ବହୁତ ବଢ଼ିଗଲାଣି, ରୋଡ଼ରେ ବହୁତ ଅଧିକା ଗାଡ଼ି ଚାଲୁଛି, ତ ରୋଡ଼ ଗୁଡ଼ା ବିଜି ହେଇଗଲାଣି। ଆଉ ଶୀତ ପଡ଼ିଗଲାଣି ଆମର ଏଠି, ବହୁତ ଅଧିକା ଶୀତ ପଡ଼ିଗଲାଣି। ଆପଣଙ୍କ ସେଠି କେମିତିଆ ପାଗ ଅଛି ମୋତେ କମେଣ୍ଟସରେ ଜଣେଇବେ, କାହିଁକିନା ଏଠି ତ ଟିକେ ଟିକେ ଶୀତ ପଡ଼ି ଆସିଲାଣି। ଆଉ କିଛି ଦିନରେ, 3-4 ମାସରେ ସ୍ନୋଫଲ୍ ହେଇଯିବ। ଏଇଠି ବହୁତ ସ୍ନୋଫଲ୍ ହୁଏ, ମାନେ ନ୍ୟୁୟର୍କରେ ବହୁତ ଅଧିକା ସ୍ନୋ ହୁଏ। ଆପଣଙ୍କର ମାନେ ଆଣ୍ଠୁ ଯାଙ୍କେ ଆସିଯାଏ ସ୍ନୋ, ପୁରା ଦାବି ଦାବି ଚାଲିବାକୁ ପଡ଼େ। ଫିର ସ୍ନୋ ହେବା ପୂର୍ବରୁ ଆମକୁ ସବୁ ଲୁଣ ସବୁ ଆଣିକିରି ରୋଡ଼ରେ ପକାଇବାକୁ ପଡ଼ିବ, ନହେଲେ ଆମେ ଆଉ ଘରୁ ବି ବାହାରି ପାରିବୁନୁ। ଲାଷ୍ଟ ଇୟର୍ କ'ଣ ହେଇଥିଲା, ଆମ ଡୋର୍ ଏତେ ସ୍ନୋ ହେଇକି ଆମ ଡୋର୍ ଜାମ୍ ହେଇଯାଇଥିଲା, ପୁରା ଡୋର୍ ଉପରେ ଯାଇକି ସ୍ନୋ ହେଇଯାଇଥିଲା, ତ ଆମକୁ ବାହାରିବାକୁ ପୁରା କଷ୍ଟ। ସେମିତି ବି ଯେଉଁ ଗ୍ଲୋବାଲ୍ ୱାର୍ମିଂ ଘରିକା ହେଉଛି, ଏତେ ସ୍ନୋ ପଡ଼ୁନି, କିନ୍ତୁ ଅନଟାଇମିଂଲି ମାନେ ସ୍ନୋ ପଡ଼ୁଛି, ମାନେ ଜଣାପଡ଼ୁନି ଯେଉଁ ଟାଇମ୍ରେ ପଡ଼ିବା କଥା। ଫେବୃଆରୀ ଯାଇକି ଏଥରକ ସ୍ନୋ ପଡ଼ିଛି। ଫେବୃଆରୀ ନୁହଁ, ମାର୍ଚ୍ଚ ଏପ୍ରିଲ ଯାଇକି ସ୍ନୋ ପଡ଼ିଛି, ଜବକି ମାନେ ସ୍ନୋ ମାର୍ଚ୍ଚ ଯାଇକି ପଡ଼ିବା କଥା, ଏପ୍ରିଲ ଯାଇକି ସ୍ନୋ ପଡ଼ିଛି। କିନ୍ତୁ ଯେତେବେଳେ ପଡ଼ିବା କଥା ମାନେ ଘୁଞ୍ଚି ଯାଉଛି ଟାଇମ୍ଟା, ଜବକି ଆପଣ ଡିସେମ୍ବରରୁ ଷ୍ଟାର୍ଟ ହେଇଯିବା କଥା କି ଜାନୁଆରୀରୁ ଷ୍ଟାର୍ଟ ହେଇଯିବା କଥା। ଏଥରକ ଫାର୍ଷ୍ଟ ସ୍ନୋ ପଡ଼ିଲା ଫେବୃଆରୀ ମାର୍ଚ୍ଚ ଆଡ଼େ ଫାର୍ଷ୍ଟ ସ୍ନୋ ପଡ଼ିଲା। ତ ଏମିତି ପାଗ ଟିକେ ଏପଟ ସେପଟ ହେଉଛି। ଆଉ ଶୀତ ବି ପଡ଼ିଗଲାଣି ଏବେ ତ ବେଶୀ ଶୀତ ଲାଗୁନି, ବଟ୍ ଏ ସନ୍ଧ୍ୟାବେଳ ଟାଇମ୍ଟା ଟିକେ ବହୁତ ଶୀତ ରହୁଛି। ମୋତେ ତ ନୂଆ ନୂଆ ମାନେ ସ୍ନୋ ବହୁତ ଭଲ ଲାଗୁଥିଲା। ମୁଁ ଖାଲି ଅନେଇକି ବସୁଥିଲି, ଖାଲି ଫୋନ୍ ଚେକ୍ କରୁଥିଲି ସବୁବେଳେ କି ଆରେ ସ୍ନୋ କେତେବେଳେ ପଡ଼ିବ, ସ୍ନୋ କେତେବେଳେ ପଡ଼ିବ। କିନ୍ତୁ ଯେତେବେଳେ ଆକ୍ଚୁଆଲି ସ୍ନୋ ପଡ଼ିବା ଷ୍ଟାର୍ଟ ହେଲା 2-3 ଥର, ତ ବହୁତ ବଢ଼ିଆ ଲାଗିଲା ଖେଳିବାକୁ, ଇଏ କରିବାକୁ। ମାନେ ଫାର୍ଷ୍ଟ ଇୟର୍ଟା ହିଁ ବହୁତ ଭଲ ଲାଗିଲା। ଯେଉଁ ଫାର୍ଷ୍ଟ ଇୟର୍ ମୁଁ ସ୍ନୋ ଦେଖିଲି, ଲିଓ ଛୋଟଟା ଥିଲା, ଆମେ ଫଟୋ ସୁଟ୍ କରୁଛୁ। ମୁଁ ଯଦି କେବେ ହୁଏ ଆପଣଙ୍କୁ ସେ ଫଟୋ ସବୁ ଦେଖେଇବି। ସେଇ ସ୍ନୋଟା ମୋତେ ବହୁତ ବଢ଼ିଆ ଲାଗିଲା। ଆସିକି ଆମେ ବାହାରେ ଖେଳୁଥିଲୁ, ଇଏ କରୁଥିଲୁ। କିନ୍ତୁ ତାପରେ ଯେତେବେଳେ ଆମକୁ ସବୁ କାମ କରିବାକୁ ପଡ଼ିଲା, କାହିଁକିନା ସେଇ ଇୟର୍ ଆମର ଯେଉଁ ଓନର୍ ଥିଲେ ସେ ବହୁତ ଭଲ ଥିଲେ, ସେ ସବୁ ସଫା କରିଦେଉଥିଲେ। ମାନେ ଲାଷ୍ଟ ଇୟର୍ ବି ଆମ ଓନର୍ ବହୁତ ଭଲ ଥିଲେ, କିନ୍ତୁ ସେଇ ଇୟର୍ ଆମକୁ କିଛି ଜଣା ପଡ଼ିଲାନି ଏଥିପାଇଁ, କାହିଁକିନା ସେ ଓନର୍ ପୁରା ରୋଡ଼ ସଫା କରିଦେଉଥିଲେ, ଲୁଣ ପକାଇ ଦେଉଥିଲେ, ସବୁ କାମ ସେ କରିଦେଉଥିଲେ। ତ ଆମେ ଖାଲି ମଜା କରିବା କଥା। ଆଉ ତାପରେ ଲାଷ୍ଟକୁ ଯେତେବେଳେ ନିଜ ଗାଡ଼ି ସଫା କରିବା, ଇଭେନ୍ ସେ ଓନର୍ ଆମ ଗାଡ଼ି ବି ସଫା କରିଦେଉଥିଲେ। ସେ ଦେଖୁଥିଲେ ଆମ ଘରେ ଗୋଟେ ଛୋଟ ଛୁଆ ଅଛି, ଲିଓ ସେବେ ଜନ୍ମ ହେଇଥିଲା, ବାସ୍ 2-3 ମାସର ହେଇଥିଲା। ତ ସେ ଦେଖିଲେ କି ନାଇଁ, ଗୋଟେ ଛୋଟ ଛୁଆଟେ ଅଛି, ପ୍ରେସର ପଡ଼ିବ ଆଙ୍କ ଉପରେ, ସେ ସବୁ କରିଦେଉଥିଲେ। ତ ଆମ ଗାଡ଼ି ସଫା କରିବାକୁ ପଡ଼ୁନଥିଲା। କିନ୍ତୁ ଗାଡ଼ି ଯେତେବେଳେ ଆମକୁ ସଫା କରିବାକୁ ପଡ଼ିଲା, ତାହେଲେ ନେକ୍ସଟ ଦିନଠୁ, ମାନେ ନେକ୍ସଟ ଇୟର୍ଠୁ ଆମର ପୁରା ପ୍ରାଣ ଛାଡ଼ିଗଲା କି ଆରେ ବାପରେ, ଏତେ ବଡ଼ ଗାଡ଼ିଟା ସଫା କରିବ, ପୁରା ସ୍ନୋ ପୁରା ଜମି ଯାଇଥିବ, ପଥର ଭଳିଆ ହେଇଯାଇଥିବ, ତାକୁ ଫେରେ ଖେଞ୍ଚି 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 ସଫା କର, ଇଏ କର, ପ୍ରାଣ ଛାଡ଼ିଲା। ଆଉ ସ୍ନୋ ଭଲ ଲାଗିଲାନି, ଏ ସ୍ନୋ ନ ହଉ, ନ ହଉ, ନ ହଉ। ଏଥର ବେଶୀ ବି ସ୍ନୋ ହେଇନି, 4-5 ଥର ସ୍ନୋ ହେଇଛି ଟୋଟାଲ୍। କିନ୍ତୁ ଏଇ ଅନଟାଇମିଂ, ମାନେ ତୁମେ ଭାବିନଥିବ ସ୍ନୋ ହେଇଯିବ, ଏପ୍ରିଲରେ ସ୍ନୋ ପଡ଼ିଲା। ତ ସେଇଆ ଦେଖାଯାଉ ଏଥରକ କ'ଣ ହେଉଛି। ଶୀତ ତ ପଡ଼ିଗଲାଣି। ଲିଓ ବାବୁ ଚାଲିଛନ୍ତି ଜ୍ୟାକେଟ୍ ପିନ୍ଧିକି। ଅରବିନ୍ଦ ଅଫିସରୁ ପଳେଇ ଆସିଛନ୍ତି, ଆଜି ଅଫିସ ଯାଇଥିଲେ। ତ କାଲି ରାତିରେ ଯାହା ରୁଟି ଭଜା କରିକା ବନେଇଥିଲି ଆପଣ ଦେଖିଥିବେ, ତ ସେଇଆକୁ ଖାଇକି ଯାଇଥିଲେ, ନେଇକି ବି ପଳେଇଥିଲେ। ଭାତ ବି ଥିଲା, ଡାଲି ବି ଥିଲା, ନେଇକି ପଳେଇଥିଲେ ତାକୁ। ଆମେ ଶୋଇଥିଲୁ କାଲି। ଆକ୍ଚୁଆଲି ମୋର କ'ଣ କାମ ଥିଲା, ତ ସେ କାମ କମ୍ପ୍ଲିଟ୍ କରୁ କରୁ ମୋତେ ବହୁତ ଟାଇମ୍ ଲାଗିଗଲା, ବହୁତ ଟାଇମ୍ ଲାଗିଗଲା। ମୋର ଶୋଇବାକୁ ବି ବହୁତ ଲେଟ୍ ହେଇଗଲା, ତ ମୁଁ ଆଉ ଉଠି ପାରିଲିନି ସକାଳେ। ଏବେ ନିଜେ ସବୁ ନେଇକି ଟିଫିନରେ ଭରିକି ପଳେଇଥିଲେ। ଏବେ ଆସିଲେ, ଚିକେନଟା କାଢ଼ିକି ଥୋଇ ଦେଇଛି, ଚିକେନଟା କାଢ଼ି ଥୋଇ ଦେଇଛି, ସେଗୁଡ଼ା ସବୁ କରିବେ। ଏଇଠି ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭେଣ୍ଡି ହେଇଛି ଆମର ଗୋଟେ। ଏ ଜାଗାରେ ଭେଣ୍ଡି ମିଳେନି, ମାନେ ଯାହା ଭେଣ୍ଡି ଆସେ ଇଣ୍ଡିଆରୁ ଆସେ, ମାନେ ସେମିତି ଗରମ ଜାଗାରୁ ଆସେ। ଇଣ୍ଡିଆରୁ ନ ଆସିଲେ ବି ୟୁଏସ୍ର ହିଁ ଗରମ ଜାଗାରୁ, ଟେକ୍ସାସ୍ ଫେକ୍ସାସ୍ ଏଇସବୁ ଜାଗାରୁ ଭେଣ୍ଡି ଆସେ। ନ୍ୟୁୟର୍କରେ ଭେଣ୍ଡି ହୁଏନି। ଭେଣ୍ଡିଟା ବହୁତ କଷ୍ଟଲି, $4 1 ପାଉଣ୍ଡ ମାନେ ଅଧ କେଜିକୁ $4, 300 ପାଖାପାଖି, 350 ପାଖାପାଖି। ତ ସେୟା। କିନ୍ତୁ ଆମେ ଭେଣ୍ଡି ଲଗେଇଥିଲୁ, ଗୋଟେ ଭେଣ୍ଡି ହେଇଛି, ଗୋଟେ ଦୁଇଟା ଗଛ ହେଇଥିଲା, ଲିଓ ସବୁ ଚଢ଼ିକି ମାରିଦେଲା, ସେଥିପାଇଁ ତ ଆଉ କିଛି ଗଛ ହେଇନି। ଏଇ ଫୁଲଟା ଦେଖନ୍ତୁ, ଦେଖୁଛି ଆମର ବି ସେଇଠି ହୁଏ ନା ଏଇ ଫୁଲଟା, ବଢ଼ିଆ ଫୁଲଟା, ବଢ଼ିଆ ଫୁଲ ଗଛଟା ହେଇଛି। ଆକୁ ଆମେ କିଣିକି ଆଣିଥିଲୁ, ଆକୁ ଲିଓ କ'ଣ କଲା, ଉପାଡ଼ି ଦେଇଥିଲା। ତାପରେ ମୁଁ ତାକୁ ଫେରେ ଠିକ୍ କରିକି ସଜାଡ଼ିକି ତାକୁ ଲଗେଇଛି ଆଣିକି ଆଦେହରେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଏ ଟମାଟୋ ଗଛଟା ତ ଗଲାଣି, ନଷ୍ଟ ହେଇଗଲାଣି। ଆକୁ ବି ଉପାଡ଼ି ଦେଇଥିଲା, ମୁଁ ତାକୁ ଫେରେ ପୋତିଛି, କିନ୍ତୁ ସେଟା କ'ଣ ହେଲାନି ଏତେ ଭଲ। ବଢ଼ିଆ ଟମାଟୋ ଗଛଟା ହେଇ ଆସିଲା। ହେଇ ଦେଖନ୍ତୁ ପୋଇ ଗଛ, ଏଠି ଲଗେଇଛି ମୁଁ ପୋଇ ଗଛ। ଆଉ ଏଇଟା ଧନିଆ ଗଛ, ଏଠି ବି ଆମେ ଆଣିଥିଲୁ, ଜଣେ ଦେଇଥିଲେ। ଧନିଆ ଗୁଡ଼ା ହେଇଛି, କିନ୍ତୁ ଏଇ ଧନିଆଟା ଟିକେ ଆମ ନର୍ମାଲ ଧନିଆଠୁ ଟିକେ ଅଲଗା, ଏତେ ତାର ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଅଛି, ମାନେ ମିଣ୍ଟ ଆଉ ମାନେ ପୁଦିନା ପତ୍ର ଆଉ ଧନିଆର ମଝାମଝି ତାର ଗୋଟେ ସ୍ମେଲ୍। ଏଇଟା ଦେଖନ୍ତୁ ବିନ୍ସ, ଏଇଟା ଏମିତି ଘରେ ସେ ବିନ୍ସ ମଞ୍ଜି ଗୁଡ଼ା ଥିଲା, ଷ୍ଟୋରରୁ କିଣିକି ଆଣିଥିଲୁ, ଗୋଟେ ବ୍ଲାକ୍ ଆଇଡ୍ ବିନ୍ସ ମିଳେ, ସେଇଟା ପକେଇଥିଲୁ। ଏଇ ଝୁଡ଼ୁଙ୍ଗ ଗୁଡ଼ା ହେଇଛି ତା ଦେହରେ, କେତେ ଗୁଡ଼ା ହେଇଥିଲା, ଆମେ ଖାଇନୁ ବି, କ'ଣ ଦୁଇ ଚାରିଟା ନେଇକିରି ଆଉ କ'ଣ ଖାଇବୁ। ଏଠି ବିନ୍ସ ଗଛ ଗୁଡ଼ା ଅଛି, ବିନ୍ସ ଗଛ ଗୁଡ଼ା ଲାଗିଛି, ସବୁ ନଷ୍ଟ ହେଇ ଆସିଲାଣି, ଥଣ୍ଡା ପଡ଼ି ଆସିଲାଣି ନା। ଆମର ଯେମିତି ଓଡ଼ିଶାରେ କ'ଣ ଏତେ ଜଣା ପଡ଼େନି ଥଣ୍ଡା ପଡ଼ିଲେ, ଏଠି ଥଣ୍ଡା ପଡ଼ି ଆସିଲା ମାନେ ଗଛପତ୍ର ଗୁଡ଼ା ସବୁ ନାଲି ହେଇକି ଝଡ଼ିଯିବ। ତ ଯେତେବେଳେ ସେଇ ଯେଉଁ ନାଲି ହୁଏ, ଫଲ୍ ଟାଇମ୍ଟା ବହୁତ ସୁନ୍ଦର ଲାଗେ। ଏଥର କୁଆଡ଼େ ଗୋଟେ ବୁଲିବାକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖେଇବି ସେ ଫଲ୍ ଟାଇମ୍ଟା, ଯେଉଁ ଏଠି ପତଝଡ଼ର ଇଏଟା ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ ଦେଖିବାକୁ। ତ ଯାଆନ୍ତି ଲୋକମାନେ ସବୁ ପାହାଡ଼ ସାଇଡ଼୍ରେ, ଏମିତି ପୁରା ଗୋଟେ ଗୋଟେ ପାହାଡ଼ ନାଲି ହେଇଯାଇଥିବ, ଗୋଟେ ଗୋଟେ ପୁରା ରୋଡ଼ରେ ଚାଲିବେ ପୁରା ନାଲି, ଏମିତି 200-300 କିଲୋମିଟର ଧରିକି ନାଲି। ତ ସେଇ ଜାଗାକୁ ଯିବା, ଦେଖିବା। ଏଥରକ ଗୋଟେ କେଉଁଠି ଗୋଟେ ଟ୍ରିପ୍ର ପ୍ଲାନ୍ ବନେଇବା। ଏଇ ଗଛଟା ଦେଖନ୍ତୁ, ଏଇଟା ଆମର ସେବତୀ ଗଛ, ଆକୁ ବି ଉପାଡ଼ି ଦେଇଥିଲା, ମୁଁ ପକେଇଛି। ଆଉ କ'ଣ, ମାନେ ସବୁ ଗଛ ଗୁଡ଼ା ତ ଉପାଡ଼ି ଦେଉଛି, ଆଉ କ'ଣ ହେବ। ଏଇଠି ଲାଗିଛନ୍ତି ବାବୁ ଏବେ କୋଇଲାରେ ଖେଳିବାରେ। What is this, Leo? This is dirty. No. ଚଲୋ, ଯିବା। Yes, it's dirty. It's dirty, baby. Yeah, it's dirty. Don't touch it. Yucky. Yucky. Then why you are touching it? Hey, see your hand. It's turning black. It's turning black. Yes, let's go. ହଁ, ସେ କିଛି ମାନୁନି, ଖେଳା ତାର ଚଲେଇଛି। କ'ଣ କରିବା, ଛୋଟ ପିଲା, ଆମେ କେତେ ଧୂଳି ମାଟିରେ ଖେଳୁଥିଲୁ। ମୁଁ ତ ଛାଡ଼ି ଦେଉଛି, ହଉ ତୁ ଖେଳେ। ଧୂଳି ମାଟିରେ ଖେଳିଲେ ଟିକେ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ରହିବ ନା, ତାକୁ ଥଣ୍ଡା ଜ୍ୱର ଏଇସବୁ ଜିନିଷ ତାକୁ ବେଶୀ ବି ହୁଏନି, କାହିଁକିନା ଆମେ ଛୋଟବେଳୁ ହିଁ ତାପରେ ଏତେ ରେଷ୍ଟ୍ରିକ୍ସନ୍ ପକେଇନି କି ତୁ ବାହାରେ ଖେଳିନି, ଏଇଟା ଖାଆନି, ସେଇଟା ପିଇନି। ସେ ଯାହା ଇଚ୍ଛା କରେ ତାକୁ ସବୁ ଦିଆ ହୁଏ, ମାନେ ଏମିତି ଜିନିଷ ନୁହଁ, ଟଏସ୍ ଫଏସ୍ ନୁହଁ, ଟଏସ୍ ଫଏସ୍ ତାକୁ ଦିଆ ହୁଏନି। ସେ ଯାହା ଇଚ୍ଛା କରେ, ତାକୁ କିଛି ବି କିଣା ହୁଏନି। ତାକୁ ପଇସାର ମେନ୍ ମୂଲ୍ୟଟା ଜଣାଥିବା ଦରକାର, ସେଥିପାଇଁ ଟଏସ୍ ବଏସ୍ ଇଏ ସିଏ ଏପଟ ସେପଟ ଜିନିଷ ଜିଦ୍ଦି କଲେ କେବେ ଦେଉନା ଆମେ। କିନ୍ତୁ ଏମିତି ମାଟିରେ ଖେଳିବାର ଇଚ୍ଛା କରିବ, ବାଲିରେ ଖେଳିବାର ଇଚ୍ଛା କରିବ, ହଉ ତୁ ଖେଳ। କି ଘରେ କ'ଣ ଗୋଟେ ଆମେ ଖାଉଛୁ, ଖାଇବାକୁ ଇଚ୍ଛା କରିବ, ହଉ ଖା। ତ ଠିକ୍ ଅଛି, ଆମେ ଦେଖାବା ରୋଷେଇ ଟାଇମ୍ରେ। ମୋ ପୁଅ ଗୋଟେ ଆପଣ ଦେଖିପାରୁଥିବେ, ସେ ଆମ୍ବ ଖାଇବାକୁ ବାୟା ହେଇଗଲାଣି। ସେ ଗୋଟେ ଆମ୍ବ ଖାଇସାରିଲାଣି ସକାଳୁ, ମାନେ ଯେତେବେଳେ ପେଟ ଭିତରେ ଥିଲା ସେତେବେଳେ ସେ ଷ୍ଟାର୍ଟ କରିଦେଇଥିଲା। ମୋ ମମି କହିଲେ ଏଇଟା ଗୋଟେ ଆମ୍ବ ଖିଆ ହବ। ଯେତେବେଳେ ପେଟ ଭିତରେ ଥିଲା ମୁଁ ଖାଲି ଆମ୍ବ ଖାଉଥିଲି।
Leo, delicious. Leo, delicious.
It's so yummy.
Leo, is it yummy?
Is it yum?
Is it delicious?
ଗୋଟେ ଆମ୍ବ ପାଇଯାଇଛି। ତିନିଟା ଆମ୍ବ ଆଣିଥିଲି $5 ଦେଇକି, ତା ଦେହରୁ ଦୁଇଟା ପଚିଗଲା, ଗୋଟେ ଆମ୍ବ ଆଜି ବାକି ଥିଲା, ତାକୁ ବାବୁ ଲାଗି ପଡ଼ିକି ଖାଇସାରିଲେଣି।
Leo, delicious.
It's so yummy. It's delicious.
Is it yummy? ଆଣିଲୁ ତାଠୁ ଆଣିଲେ କହିବ।
ହଉଛି ସେ ଦେଖୁନୁ। It's so yummy. Is it yum? Is it yum?
It's so delicious.
It's delicious. Leo, it's delicious.
ପେଟ କାମୁଡ଼ିବ ରେ ବାବା।
Oh my God. Can you leave a little for Papa? You're sharing. Can you share it with Papa?
ଗୋଟେ ବଢ଼ିଆ ଷ୍ଟୋରିଟେ ଆପଣମାନଙ୍କୁ କହୁଛି, ଆଜି ମନେ ପଡ଼ିଲା ମୋର। ଲିଓ ଯେତେବେଳେ ପେଟରେ ଥିଲା ସେତେବେଳେ ମୋତେ ଖାଲି ଆମ୍ବ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ ଯେଉଁଠି ଆମ୍ବ ଦେଖିବି ମୁଁ କହିବି ମୁଁ ଆମ୍ବ ଖାଇବି, ମାନେ ବିଭିନ୍ନ ପ୍ରକାରର ଆମ୍ବ। ମୋ ଜେଜ ସେତେବେଳେ ଥିଲେ, ମୋ ପାଖରେ ଥିଲେ ବାଙ୍ଗାଲୋରରେ। ଜେଜେ ଖାଲି ଯେତେବେଳେ ବାହାରକୁ ଯିବେ, ସବୁ ଭଲ ଭଲ ଆମ୍ବ ବାଛିକି ଆଣିବେ, ଅଧ କେଜି ଲେଖା, କେଜି ଲେଖା। ମାନେ ଦିନକୁ ଆମେ 3-4 କେଜି ଆମ୍ବ ଖାଇଯାଉ, ମୁଁ, ଜେଜ, ମମି ମିଶିକି। ଏତେ ଭଲ ଲାଗେ। ସେ ସେମିତି ହେଇଛି, ମାନେ ଆମ୍ବ ଦେଖିଲେ ସେ ପୁରା ବାୟା ହେଇଯାଉଛି। ଆଉ କେଉଁ ଫ୍ରୁଟ୍ସ ଖାଉ ନ ଖାଉ, ଆମ୍ବ ଦେଖିଲେ ଏତେ ଖୁସି। ମୁଁ ଯାହା ହେଲେ ବି ଷ୍ଟୋର୍ ଗଲେ ମାନେ ଆମ୍ବ ତା ପାଇଁ ନିହାତି ଆଣିକି ଆସିବି। ତଳେ ପଡ଼ିଲା ତ ଗୋଟେ ନେଇ ଖାଇଥିଲା। ଲିଓ ଟାକୁଆ ଖାଇଲାଣି। ଏଇ ଦେଖନ୍ତୁ ତାକୁ, ମୋ ପୁଅ କେମିତି ଆମ୍ବ ଖାଉଛି, କିଭଳିଆ ସେ ଏକ୍ସପର୍ଟ ହେଇଛି ଆମ୍ବ ଖାଇବାରେ। ବସିକି ଟାକୁଆରେ ବି ମାନେ କିଛି ରହିବନି, ଏମିତି ସେ ଖାଉଛି। ତଳେ ପକେଇ ମକେଇ କ'ଣ କଲୁଣୁ ଲିଓ ବେବି? ଛାଡ଼ିଦେ baby, nothing is there, it's already finished, baby. ସେ କ'ଣ ଛାଡ଼ିବ? ସେ ଟାକୁଆରୁ ବି ସେ ସବୁ କୋରିକି ଖାଇବ, ତାପରେ ସେ ଛାଡ଼ିବ। ଲିଓ ଡର୍ଟି ହେଇଗଲାଣି, ମାମା ଧୋଇକି ଦେବେ ଦେ।
ତ ଚାଲନ୍ତୁ, ଆଜି ଆମେମାନେ ବନେଇବା ଗୋଟେ ଓଡ଼ିଆ ସ୍ପେଶାଲ ଡିଶ୍। ସେଇଟା ହେଲା କଖାରୁ ଡଙ୍କ ରାଇ, ଚୁଙ୍ଗୁଡ଼ି ଶୁଖୁଆ ଦେଇକି ଆଜି ଆମେ ବନେଇବା। ତେଣୁକରି ଯେହେତୁ ମୁଁ ଆଜି ବନାଉଛି ନନଭେଜ୍ ଡିଶ୍, ମୁଁ ନେଇଯାଇଛି ସୋରିଷ ତେଲ। ଅନ୍ୟ କିଛି ବନେଇଲେ ତ ଭେଜ୍ ଡିଶ୍ ମୁଁ ଜେନେରାଲି ରିଫାଇଣ୍ଡ ଅଏଲ୍ ୟୁଜ୍ କରେ, କିନ୍ତୁ ଆଜି ମୁଁ ବନେଇବି ସୋରିଷ ତେଲରେ, କାହିଁକିନା ସୋରିଷ ତେଲ ଆମେ ପକେଇଲେ ତାର ଗୋଟେ ଅଲଗା ହିଁ ମଜା ଆସେ, ଅଲଗା ହିଁ ଟେଷ୍ଟ ଆସେ ନନଭେଜ୍ର। ତ ମୁଁ ଆ ଦେହରେ ଟିକେ ନେଇଯାଇଛି ପଞ୍ଚ ଫୁଟଣ। ଯେମିତି ଫୁଟଣଟା ଫୁଟିଯିବ, ଆମେ ଆ ଦେହରେ ନେଇଯିବା ପରିବା ସବୁ, ଯେଉଁଟା ମୁଁ କାଟିକି ରଖିଛି। ମୁଁ କାଟିଛି କଖାରୁ ଡଙ୍କ, ବାଇଗଣ, ସାରୁ, ଆଳୁ। କଖାରୁ ନଥିଲା, ତେଣୁକରି ମୁଁ ଆ ଦେହରେ ନେଇଯାଇଛି ଗାଜର, ଆଉ ପକେଇଛି ଆ ଦେହରେ ଜହ୍ନି। ଏଇଟା ଆପଣ ଦେଖିପାରୁଥିବେ, ଏଗୁଡ଼ା ହେଲା କଖାରୁ ପତ୍ର ଆଉ ପୋଇ ପତ୍ର। ଏଠି କଖାରୁ ଗଛ ଆମେ ବାରିରେ ଲଗେଇଛୁ, ଯେଉଁଟାକି ମୁଁ ଆପଣଙ୍କୁ ହିନ୍ଦୀ ବ୍ଲଗ୍ସରେ ଦେଖେଇଛି। ପରିବା ଗୁଡ଼ା ଆମେ ଭଲସେ ଭାଜି ନେବା 5ରୁ 10 ମିନିଟ୍। ଏଇଟା ଏବେ ଭାଜି ହେଇ ଆସିଲାଣି, ଅଲମୋଷ୍ଟ 5-10 ମିନିଟ୍ ହେଇଗଲାଣି। ତ ଖାଲି ଟିକେ ଖଡ଼ଖଡ଼ କରିବାର ଅଛି। ଆ ଦେହରେ ମୁଁ ଏବେ ନେଇଯିବି ସୋରିଷ ବାଟଣ। ସୋରିଷଟା ମୁଁ ବାଟିକି ରଖେ। ସୋରିଷ, ଜିରା, ରସୁଣ, ଲଙ୍କା ଏସବୁ ମୁଁ ବାଟିକି ରଖେ। ସେଇଟା ମୁଁ ବହୁତ ଦିନ ପାଇଁ ୟୁଜ୍ କରେ, 10-15 ଦିନ ଆଟଲିଷ୍ଟ ୟୁଜ୍ କରେ ମୁଁ ତାକୁ। ତ ମୁଁ ଏଇଟା ସେଇଥିରେ ନେଇଯିବି। ଦେନ୍ ଆକୁ ଟିକେ ଆମେ ଘୋଡ଼େଇକିରି ଏମିତି ଚଲାଉଥିବା। ଏବେ ମୁଁ ଆ ଦେହରେ ନେଇଯାଇଛି ପାଣି। ପାଣି ନେଲା ପରେ ଆମେ ଆକୁ କିଛି ଟାଇମ୍ ଛାଡ଼ିଦେବା, ଟିକେ ଖଡ଼ଖଡ଼ କରିକି ଘୋଡ଼ଉଥିବା, ଯେତେବେଳେ ଯାଇକି ଏଇଟା ସିଝିଯିବ। ତାପରେ ଆମେ ଆ ଦେହରେ ପତ୍ର ଗୁଡ଼ିକ ପକାଇଦେବା। ପରିବା ଗୁଡ଼ିକ ସିଝି ସାରିଲାଣି, ତ ମୁଁ ଏବେ ଆ ଦେହରେ ପତ୍ର ଗୁଡ଼ା ନେଇଯାଉଛି, ଯେଉଁଗୁଡ଼ା ମୁଁ କାଟିକି ରଖିଥିଲି। ପତ୍ର ଗୁଡ଼ିକ ଆମେ ଟିକେ ଭଲସେ ପଲଟେଇ ଦେବା, ଯେମିତିକି ସେ କରି ସାଙ୍ଗରେ ଏଇଟା ଭଲସେ ମିଶିଯାଉ। ଯେଉଁ ପରିବା ପକେଇଛୁ ଆଉ ଯେଉଁ ମସଲା ନେଇଛୁ, ତା ଦେହରେ ଭଲସେ ମିଶିଯାଉ। ତ ଆମେ ଟିକେ ଆକୁ ଭଲସେ ଗୋଳେଇକି ତାପରେ ଆମେ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହେଲା ଚୁଙ୍ଗୁଡ଼ି ଶୁଖୁଆ ଚଟଣି, ଯେଉଁଟା ଏଇଠି ମିଳେ। ଏଇଠି ସେମିତି ଚୁଙ୍ଗୁଡ଼ି ଶୁଖୁଆ ବି ଖାଲି ମିଳେ, କିନ୍ତୁ ସେଇଟା ଭାଜିଲା ବେଳକୁ ଟିକେ ସ୍ମେଲ୍ ହେବ, ତ ମୁଁ କେବେ କିଣେନି। ମୁଁ ଏଇ ଚୁଙ୍ଗୁଡ଼ି ଶୁଖୁଆ ଚଟଣିଟା ନେଇ ଆସେ। ଏଇଟା ବହୁତ ଟେଷ୍ଟି ଲାଗେ। ଆ ଦେହରେ ରସୁଣ, ମସଲା, ଲଙ୍କା, ଶୁଖିଲା ଲଙ୍କା, ପିଆଜ ସବୁ ପଡ଼ିକି ଥାଏ। ତ ସେଇଟା ମୁଁ ଆ ଦେହରେ ପକାଇଦେବି। ତାପରେ ମୁଁ ଆକୁ ଭଲସେ ମିକ୍ସ କରିନେବି। ତ ଆଜି ଆପଣମାନେ ଦେଖିପାରୁଥିବେ, ଆମର ହେଇଛି ପୁରା ଓଡ଼ିଆ ସ୍ପେଶାଲ କୋଳଥ ଡାଲି ଆଉ ଚୁଙ୍ଗୁଡ଼ି ରାଇ, ଚୁଙ୍ଗୁଡ଼ି କଖାରୁ ଡଙ୍କ ରାଇ। ଆମେ ଦୁଇ ଜଣ ଚାଲିଲୁ ଖାଇବାକୁ। ଅରବିନ୍ଦ ଏତେ ବଡ଼ ମୁହଁ କରିଛନ୍ତି, କାହିଁକି ନା ଅରବିନ୍ଦ ନା କୋଳଥ ଡାଲି ଖାଆନ୍ତି ନା ଚୁଙ୍ଗୁଡ଼ି ଶୁଖୁଆ ରାଇ ଖାଆନ୍ତି, ସେଇଥିପାଇଁ ସେ ପୁରା ରାଗିକି ଅଛନ୍ତି। ବଟ୍ ଛାଡ଼, ଦିନେ ଦିନେ ମୁଁ ବି ତ ନିଜ ଇଚ୍ଛାର ଜିନିଷ ଖାଇବି। ତ ଚାଲନ୍ତୁ, ଆମେ ମିଶିବା ନେକ୍ସଟ ବ୍ଲଗ୍ରେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ସିଓର ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଫ୍ୟାମିଲି ସାଙ୍ଗରେ ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇବେ, ତାକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରୁ।